ସାପ କାମୁଡ଼ିଲା ପରେ ସାପକୁ କାମୁଡ଼ିଲେ ଯୁବକ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଦରଡ଼ା ଗ୍ରାମର ସହିଦ ଖାଁ ନାମକ ଜଣେ ଯୁବକ ନିଜ ଚାଷ ଜମିକୁ ଯାଇଥିବା ବେଳେ ତାଙ୍କୁ ଏକ ଗୋଖର ସାପଟି କାମୁଡ଼ି ଦେଇଥିଲା। ସାପ କାମୁଡ଼ିବା ପରେ ସଲିମ ଓଲଟି ସାପକୁ ବି କାମୁଡ଼ି ଦେଇଥିଲେ। ପରେ ସାପଟିକୁ ବେକରେ ଗୁଡ଼ାଇ ବୁଲୁଥିଲେ। ତେବେ ଲୋକ ଏ ଦୃଶ୍ୟ ଦେଖି ହତଚକିତ ହୋଇଯାଇଥିଲେ।
ଆମେ ବିଲକୁ ଯାଇଥିଲେ ଆଉ ଆମ ନାମ ସଲିମ।
ଆପଣଙ୍କ ନାଁ କ'ଣ କହିଲେ ଟିକେ? ଆଁ?
ସଲିମ।
ଘର?
ଦରଡ଼ା।
ଘଟଣା କ'ଣ ହେଇଛି? ଆପଣ କାହିଁକି ସାପକୁ ବେକରେ ପକେଇକି ବୁଲୁଥିଲେ? କ'ଣ ହେଇଛି?
ନା, ସାପଟା ଆମକୁ କାମୁଡ଼ିଲେ, ମାନେ ଘାସ, ଆମେ ହିଡ଼ରେ ଘାସକୁ ଇଏ କରିଥିଲି, ଗୋଟେ ପାକଟା ଯେରକମ ହାଣେ, ମୁଁ ପାକକୁ ସଫା କରିଥିଲି। ତାପରେ ଯିବା ପରେ ମୁଁ ସେଇ ଘାସଟା ଇଏ କରିଥିଲି। ଘାସ ପରେ ମୁଁ ଛାଡ଼ିଦେଲି। ତାପରେ ଆଉ ଥରେ ଯଦି ସେଇ ଘାସଟା ଇଏ କରିଥିଲି, ତାହେଲେ ମୋତେ ହାଲକାରେ ନେଇକି ମାରିଦେବାର ପରେ ମୁଁ ତାକୁ କାମୁଡ଼ି ଦେଲି।
ତା
ଆମେ କିଛି ଜାଣୁଛି ତା ବିଷୟରେ, ମୁଁ ତାକୁ କାମୁଡ଼ି ଦେଲି। କାମୁଡ଼ି ଦେଲା ପରେ ସେ ସାପକୁ।
କାହାକୁ କାମୁଡ଼ି ଦେଲେ? କୋଉଠି କାମୁଡ଼ିଲେ ସାପର?
ସାପର ବେକରେ ମୁଁ କାମୁଡ଼ିଦେଲି। ତାକୁ ଧରିଛି ଏରକମ ମୁଠାରେ ମୁଠାରେ ଧରିକି ମୁଁ ତାକୁ ତା ବେକରେ ମୁଁ କାମୁଡ଼ି।
କେତେ ଥର କାମୁଡ଼ିଲେ?
ତିନି ଥର କାମୁଡ଼ିଛି।
କୋଉ ଜାଗାରେ? ଘର ପାଖରେ ନା ବିଲରେ?
ନା, ବିଲର।
ତାପରେ?
ବିଲର କାମୁଡ଼ି ଦେଇକି ତାକୁ ନେଇକି ଆସି ମୁଁ ପୋତେ ଯିମି ତାକୁ। ମୁଁ ତ ଆମର ଇଏରେ ପୋଡ଼ାପୋଡ଼ି ହେଇନି, ମୁଁ ତାକୁ ମାଟିରେ ପୋତେଇବି।
ବ୍ୟୁରୋ ରିପୋର୍ଟ, ଆମ ଟିଭି।